ସେଇ ରୋହିଙ୍ଗ୍ୟା ଶରଣାର୍ଥୀ ଏବଂ ବାଂଲାଦେଶ ଶରଣାର୍ଥୀମାନଙ୍କୁ ଭାରତବର୍ଷରେ ବିଭିନ୍ନ ଜାଗାରେ ପ୍ରଶ୍ରୟ ଦେଇଥିଲେ। ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ ଏବଂ ଅନ୍ୟାନ୍ୟ ବ୍ଲକମାନଙ୍କରେ, ଆମର ଯେମିତି ଟାଙ୍ଗୀ ବ୍ଲକରେ କିଛି ଜାଗାରେ ସେମାନେ ରହୁଛନ୍ତି ଏବଂ ଏପଟେ ମଧ୍ୟ ଆପଣଙ୍କର ମାଲକାନଗିରିରେ ମଧ୍ୟ ରହୁଛନ୍ତି। ସେମାନଙ୍କୁ ଥଇଥାନ ବ୍ୟବସ୍ଥା କରିଛନ୍ତି କିଛି ରାଜନୈତିକ ଦଳର ନେତୃବୃନ୍ଦ। ସେମାନେ ଭୋଟ ରାଜନୀତି ଦୃଷ୍ଟିକୋଣରୁ ଏକଥା କରିଛନ୍ତି। କିନ୍ତୁ ଆମ ପାଖରେ ଦେଶ ହେଉଛି ମହାନ, ଦେଶର ସୁରକ୍ଷା ହିଁ ଆମ ପାଖରେ ପ୍ରଧାନ କର୍ତ୍ତବ୍ୟ। ତେଣୁ ସେଥିପାଇଁକା ଆଜି ବିଶ୍ୱହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ଯେଉଁ ପଦକ୍ଷେପ ନେଇଛି, ସେହି ପଦକ୍ଷେପକୁ ଆମେ ପ୍ରତି ଗ୍ରାମାଞ୍ଚଳରେ ପହଞ୍ଚେଇବୁ। ପ୍ରତି ଗ୍ରାମାଞ୍ଚଳରେ ପହଞ୍ଚେଇକରି ଏକ ଆନ୍ଦୋଳନକୁ ଦୃଢ଼ତର କରାଇବୁ ଏବଂ ସେହି ଆନ୍ଦୋଳନର ମାଧ୍ୟମରେ ଯେଉଁ ରୋହିଙ୍ଗ୍ୟା ଶରଣାର୍ଥୀମାନେ ଏଠି ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ଏଠୁ ଯଥାଶୀଘ୍ର ଫେରିଯିବା ଦରକାର ତାଙ୍କ ନିଜ ଦେଶକୁ। ଯଦି ନ ଯିବେ, ତାହେଲେ ଆଇନକୁ ହାତକୁ ନେବା ପାଇଁକା ଆମେ ବାଧ୍ୟ ହେବୁ ଏବଂ ଆଇନକି ହାତକୁ ନେଇ ଆମେ ଏଇ କଥା ମଧ୍ୟ ପୋଲିସ ପ୍ରଶାସନକୁ ଜଣାଇ ଦେଉଛୁ। ତା ପୂର୍ବରୁ ସେ ସେମାନଙ୍କୁ ଏଠୁ ଯିବା ପାଇଁକା କିଛି ନିର୍ଦ୍ଦେଶ ଦିଅନ୍ତୁ। ଜିଲ୍ଲା କଲେକ୍ଟରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଏହି କାର୍ଯ୍ୟକ୍ରମକୁ ଦୃଢ଼ ହସ୍ତରେ କାର୍ଯ୍ୟକାରୀ କରିବା ପାଇଁ ଆଜି ବଜରଙ୍ଗ ଦଳ ଏହି ନିଷ୍ପତ୍ତି ନେଇଛି ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏହି ନିଷ୍ପତ୍ତି ନେଇଛି। ସେ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବା ପାଇଁ, ନହେଲେ ଆଗାମୀ ଦିନରେ ଆଉ ବଡ଼ ଧରଣର ଆନ୍ଦୋଳନ ଛିଡ଼ା ହେବ।
ମୋ ନାଁ ଉଦିତ୍ୟ ନାରାୟଣ ପ୍ରହରାଜ, ବଜରଙ୍ଗ ଦଳ ଖୋର୍ଦ୍ଧା ଜିଲ୍ଲାର ସଂଯୋଜକ। ଆଜି ଆମେ ବଜରଙ୍ଗ ଦଳର ଭାଇମାନେ ଏଥିପାଇଁ ଏଠି ଏକାଠି ହେଇଛୁ, କାରଣ ବାରମ୍ବାର ଏ ଯେଉଁ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର, ତା ସହିତ ଆମେ ଏଠି ଏଇଥିପାଇଁ ଏକାଠି ହେଇଛୁ, ଭାରତ ସରକାରଙ୍କ ପାଖରେ ଦାବିପତ୍ର ରଖୁଛୁ ଯେ ଏଇ ଯେଉଁ ବିଷୟଟି ହେଇଛି, ଦୀପୁ ଦାସ ଭାଇ ଆମ ହିନ୍ଦୁ ଭାଇଟି ଆଜି ତାଙ୍କୁ ଗଛରେ ଜିଅନ୍ତା ଜାଳିକି ମାରି ଦିଆଯାଇଛି, ସେଇ ବିଷୟରେ ଜାତିସଂଘକୁ ଏଇ କଥାଟି ଉଠୁ। ତା ସହିତ ଆମେ ଆଜି ଏଠି ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଜିଲ୍ଲା ପ୍ରଶାସନକୁ
ବାଂଲାଦେଶୀ ତୁମେ ଭାରତ ଛାଡ଼।